ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ବ୍ୟାଙ୍କ ତରଫରୁ। ତ ଯଦି ଆପଣ ଡିଜିଟାଲ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତେବେ ସୋମବାର ଠାରୁ 24 ଘଣ୍ଟିଆ RTGS ସୁବିଧା ଉପଲବ୍ଧ ହେବା ନେଇ ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ତେବେ ଏହି ସେବା ଡିସେମ୍ବର 14 ତାରିଖରୁ ରାତି 12:30ରୁ ଗ୍ରାହକମାନଙ୍କ ପାଇଁ 24 ଘଣ୍ଟିଆ ଉପଲବ୍ଧ ହେବ। ତେଣୁ ଆପଣ ଯେକୌଣସି ସମୟରେ ଏହି ସୁବିଧା ପାଇପାରିବେ। ଅନ୍ୟ ଦେଶମାନଙ୍କ ଭଳି ଭାରତରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଅନଲାଇନ୍ କାରବାର ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ RBI RTGS କାରବାରକୁ 24 ଘଣ୍ଟିଆ କରାଇବାକୁ ନିଷ୍ପତ୍ତି ନେଇଛି। ତେବେ ଡିଜିଟାଲ କାରବାର କରିବା ପାଇଁ RTGS ହେଉଛି ଏକ ପ୍ରମୁଖ ମାଧ୍ୟମ। ଏହା ସାହାଯ୍ୟରେ ବହୁତ କମ୍ ସମୟ ମଧ୍ୟରେ ଟଙ୍କା ପଠାଯାଇପାରିବ। ଏହାର ଉପଯୋଗ ପ୍ରାୟତଃ ଅଧିକ ଟଙ୍କା କାରବାର ବ୍ୟବହାର ହୋଇଥାଏ। ତେବେ RTGS ମାଧ୍ୟମରେ ଅତି କମ୍ରେ 2 ଲକ୍ଷ ଏବଂ ଅତି ବେଶୀରେ 10 ଲକ୍ଷ ଟଙ୍କା ପଠାଇ ପାରିବେ। 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ଶୁଳ୍କ ବାବଦକୁ 24.5 ଟଙ୍କା ରଖିଛି RBI। ସେହିପରି 5 ଲକ୍ଷ ଟଙ୍କାରୁ ଅଧିକ କାରବାର ଉପରେ ଶୁଳ୍କ ବାବଦକୁ 49.5 ଟଙ୍କା ରଖିଛି RBI। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ SBI ବିନା ଶୁଳ୍କରେ ତାର ଗ୍ରାହକମାନଙ୍କୁ RTGS କାରବାରରେ ଯୋଗାଇ ଦେଉଛି। ଏହା ପୂର୍ବରୁ RBI December 2019ରେ NEFT ସୁବିଧାକୁ 24 ଘଣ୍ଟିଆ ଉପଲବ୍ଧ କରିଥିଲା। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ତ ବର୍ତ୍ତମାନ ଡିଜିଟାଲ କାରବାର କରୁଥିବା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସୋମବାର ଠାରୁ, ଅର୍ଥାତ୍ ଆଜିଠାରୁ ଏହି ସୁବିଧାକୁ 24 ଘଣ୍ଟିଆ ଉପଲବ୍ଧ କରିବ RBI। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।